ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଲୋକ ବିଭିନ୍ନ ପ୍ରକାର ଷ୍ଟୋନ୍ରୁ ଆକ୍ରାନ୍ତ ହେଉଛନ୍ତି, ଯେପରି ଆପଣଙ୍କର ଲିଭରରେ ଷ୍ଟୋନ୍, ଆପଣଙ୍କ କିଡ଼ନୀରେ ଷ୍ଟୋନ୍, ନହେଲେ ଆପଣଙ୍କ ଗଲ୍ ବ୍ଲାଡରରେ ଷ୍ଟୋନ୍। ଗଲ୍ ବ୍ଲାଡର ଆମ ଲିଭର ତଳେ ରହିଥାଏ। ଏଇଟା ଆମର ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହୁଏ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଗମ୍ଭୀର ରୋଗ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାର ମୁଖ୍ୟ କାରଣ ଏବଂ ଏହାର କ'ଣ ସବୁ ଲକ୍ଷଣ ରହିଛି। ପ୍ରଥମ କାରଣ ହେଉଛି, ଯଦି ଆମ ଶରୀରରେ ବ୍ଲଡ଼ ସୁଗାର ଲେଭେଲ୍ କୌଣସି ପ୍ରକାର ଅନିୟମିତତା ରହିବ, ତାହେଲେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହୋଇଥାଏ। ଏହା ସହିତ ଯଦି ଆମର ଯେଉଁ ଏଷ୍ଟ୍ରୋଜେନ୍ ଲେଭେଲ୍ ଅଛି, ସେଇଟା ଯଦି ଆମ ଶରୀରକୁ ଡୋମିନେଟ୍ କରିବ, ତାହେଲେ ସେଇଟା ପାଇଁ ମଧ୍ୟ ଆମର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥାଏ। ଏହା ସହିତ ଯଦି ଆମକୁ କୌଣସି ପ୍ରକାର ଖାଦ୍ୟରୁ ଆଲର୍ଜି ଅଛି କିମ୍ବା ଆମେ କୌଣସି ପ୍ରକାର ଖାଦ୍ୟକୁ ଇଚ୍ଛା କରୁନେ ଖାଇବା ପାଇଁକି, ତାହେଲେ ସେହିସବୁ ଖାଦ୍ୟ ଯଦି ଆମେ ବାରମ୍ବାର ଖାଇବା, ତାହେଲେ ଏଇ ଆଲର୍ଜି ଧୀରେ ଧୀରେ ଆମର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଆଜିକାଲିର ଯେଉଁ ଜୀବନଶୈଳୀ ଅଛି, ଏଥିରେ ଆମର ଷ୍ଟ୍ରେସ୍ର ଲେଭେଲ୍ ବହୁତ ଅଧିକା ରହୁଛି। ତ ଅଧିକା ଷ୍ଟ୍ରେସ୍ ରହିବା ମାତ୍ରେ ଆମର ଶରୀରରେ ବିଭିନ୍ନ ପ୍ରକାରର ଚେଞ୍ଜେସ୍ ଆସିଥାଏ ଏବଂ ଏହି ଚେଞ୍ଜେସ୍ ଆମର ବିଭିନ୍ନ ପ୍ରକାର ଗମ୍ଭୀର ରୋଗ ମଧ୍ୟ ପରିଣତ କରିଥାଏ। ସେଥିପାଇଁକି ଆପଣ ଯଦି ଅଧିକା ଷ୍ଟ୍ରେସ୍ରେ ରହିବେ, ତାହେଲେ ଗଲ୍ ବ୍ଲାଡର ଷ୍ଟୋନ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ନିଜ ଖାଦ୍ୟରେ ଯଦି ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଉନାହାନ୍ତି, ଯେପରି ଆପଣ ଯଦି ଅଧିକା ଫଳ, ପନିପରିବା, ଓଟ୍ସ, ରୁଟି ଏହି ପ୍ରକାର ଖାଦ୍ୟ ନ ଖାଇବେ, ତାହେଲେ ସେଇ ପାଇଁକି ମଧ୍ୟ ଆପଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହୋଇଥାଏ। ଏହା ସହିତ ଆପଣଙ୍କର ପେଟରେ ଯେଉଁ ଆମର ନ୍ୟାଚୁରାଲ୍ ଆସିଡ଼୍ ଗୁଡ଼ିକ ଅଛି, ସେହି ଆସିଡ଼୍ ଗୁଡ଼ିକ ଯଦି ବହୁତ କମ୍ ଜେନେରେଟ୍ ହୁଏ କିମ୍ବା ପ୍ରଡ୍ୟୁସ୍ ହୁଏ, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହୋଇଥାଏ। ଏହା ସହିତ ଆପଣଙ୍କର ଓଜନ ଯଦି ଦରକାରଠୁ ଅଧିକା ହେବ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ବହୁତ ଲୋକଙ୍କର ଆପଣ ଦେଖିଥିବେ, ଅଚାନକ ତାଙ୍କର ଓଜନ କମିଯିବା। ଅଚାନକ ଓଜନ କମିଯିବା ଶରୀର ପାଇଁକି ହାନିକାରକ ହୋଇଥାଏ। ସେଥିପାଇଁକି ଗ୍ରାଜୁଆଲି ଆମେ ଯଦି ବି ଓଜନ କମ୍ କରିବାକୁ ଚାହୁଁଛେ, ତାହେଲେ ତାକୁ ଗ୍ରାଜୁଆଲି କମ୍ କରିବା ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଯଦି ଆପଣ ଗୋଟେ 2 ମାସ ଭିତରେ ବହୁତ ମାତ୍ରାରେ ଓଜନ କମେଇ ଦେବେ, ତାହେଲେ ସେଇଟା ଆମର ଶରୀରରେ ବିଭିନ୍ନ ଅଙ୍ଗକୁ ଆଘାତ ପହଞ୍ଚାଇଥାଏ, ଯେଉଁ ଭିତରୁ ଗଲ୍ ବ୍ଲାଡର ଏକମାତ୍ର ହୋଇଥାଏ। ଏହା ସହିତ ନିଜ ଖାଦ୍ୟରେ ଯଦି କମ୍ ଶ୍ୱେତସାର ଖାଉଥିବା, ସ୍ନେହସାର ଓ ଶ୍ୱେତସାର ନିଜ ଶରୀର ପାଇଁକି ବହୁତ ଉପକାରୀ ହୋଇଥାଏ। ସ୍ନେହସାର ଆମକୁ ଶରୀରରେ ଯେଉଁ ଖରାପ କୋଲେଷ୍ଟ୍ରଲ୍ ଅଛି, ତାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଶରୀରରେ ଭଲ କୋଲେଷ୍ଟ୍ରଲ୍କୁ ବଢ଼ାଇଥାଏ। ଏବଂ ଯଦି ଆପଣ ସ୍ନେହସାର ଠିକ୍ ମାତ୍ରାରେ ଖାଉଛନ୍ତି, ଯେପରି ଦିନକୁ ଯଦି ଆପଣ 4-5ଟି ଆଲମଣ୍ଡ କିମ୍ବା ଚିନାବାଦାମ, ନହେଲେ କାଜୁ କିମ୍ବା ଅଖରୋଟ ପରି ଅଖରୋଟ ଖାଉଛନ୍ତି, ନହେଲେ ଦିନଯାକ ଭିତରେ ଗୋଟେ ବଡ଼ ଚାମଚ ଆପଣ ଘିଅ ଖାଇବେ, ତାହେଲେ ଏଇସବୁ ଖାଦ୍ୟ ପଦାର୍ଥ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ସ୍ନେହସାର ରହିଛି, ଯେଉଁଟା ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। କିନ୍ତୁ ଯଦି ଆପଣ ଏହିସବୁ ଖାଦ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଉଛନ୍ତି ଏବଂ ନିଜ ଓଜନ କମାଇବା ପାଇଁକି ଆପଣ ଯଦି ବିଭିନ୍ନ ପ୍ରକାର ଡାଏଟ୍କୁ ଆପଣ ଆପଣେଇ ଦେବେ, ତାହେଲେ ବିଭିନ୍ନ ପ୍ରକାର ଡାଏଟ୍ ଆପଣଙ୍କର ଓଜନ ତ କମେଇବ, କିନ୍ତୁ ତା ସହିତ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଆପଣ ଆଗ୍ରହୀ ଆପଣ ଗ୍ରହଣ କରିଥାନ୍ତି। ଏହା ସହିତ ଆପଣଙ୍କ ଶରୀରରେ ଯଦି କୋଲେଷ୍ଟ୍ରଲ୍ ମାତ୍ରା ବହୁତ ଅଧିକା ଅଛି ଏବଂ ତାକୁ ଆପଣ କମ୍ କରିବାକୁ କୌଣସି ପ୍ରକାର ଔଷଧ ସେବନ କରୁଛନ୍ତି, ଏହି ଔଷଧ ଧୀରେ ଧୀରେ ଆପଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ କରାଇବ, ଲିଭର ଖରାପ କରାଇଥାଏ ଏବଂ ଅଧିକା ଔଷଧ ଖାଇଲେ ଆପଣଙ୍କର କିଡ଼ନୀ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ସେଥିପାଇଁକି କୌଣସି ପ୍ରକାର ଔଷଧ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ।
ଉପକାରୀ ହୋଇନଥାଏ। ଆପଣ ସେଥିପାଇଁ କି ପ୍ରାକୃତିକ ଜିନିଷକୁ ନିଶ୍ଚିତ ଭାବରେ ଆପଣେଇବା ଦରକାର। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି ଗଲ୍ ବ୍ଲାଡରରେ ଷ୍ଟୋନ୍ ହୋଇଥିଲେ ସିଏ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କୁ ସବୁଦିନ ହାଲକା ହାଲକା ଜ୍ୱର ରହିବ। ଜ୍ୱର ଆପଣଙ୍କ ଶରୀରରୁ ଜମାରୁ ବି ହେଲେ ଛାଡ଼ି ନଥାଏ। ଏହା ସହିତ ଯଦି ଆପଣଙ୍କୁ ଜଣ୍ଡିସ୍ ହେଉଛି, ଜଣ୍ଡିସ୍ ଆପଣ ଜାଣିଥିବେ କି ଲିଭର ଯଦି କମଜୋର ହେବ, ଲିଭର ଯଦି କୌଣସି ପ୍ରକାର ଭାଇରସ୍ କିମ୍ବା ବ୍ୟାକ୍ଟେରିଆରୁ ଆଫେକ୍ଟେଡ଼ ହେଇଥିବ, ତାହେଲେ ସେଥିପାଇଁ କି ଆପଣଙ୍କୁ ଜଣ୍ଡିସ୍ ହୋଇଥାଏ। ଏହା ସହିତ ଆପଣଙ୍କର ଯଦି ପେଟ ବହୁତ ଜୋରେ କାଟିବ, ସାଧାରଣତଃ ଯଦି ଆପଣଙ୍କର ଡାହାଣ ପଟର ଉପର ପେଟଟା କାଟୁଛି, ତାହେଲେ ଆପଣ ଜାଣିଦେବେ କି ସେଇଟା ଆପଣଙ୍କ ଗଲ୍ ବ୍ଲାଡର ଉପରେ କିଛି ଏମିତି ପ୍ରଭାବ ପକାଇଛି ଯେଉଁପାଇଁ କି ଗଲ୍ ବ୍ଲାଡର ଷ୍ଟୋନ୍ ହୋଇଥାଏ। ଏହା ସହିତ ବହୁତ ଲୋକଙ୍କର ଦେଖାଯାଇଛି କି ସେମାନେ ବାନ୍ତି ଆଇଦର ତାଙ୍କୁ ଲାଗିଥାଏ, ବାରମ୍ବାର ଦିନଯାକ ଭିତରେ ବାନ୍ତି ଲାଗିବା ଏବଂ ବହୁତ ଲୋକଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି ଏବଂ ଆପଣ ଏ କୌଣସି ବି ଗୋଟିଏ କାରଣରୁ ଆପଣଙ୍କର ପେଟ କାଟୁଛି କିମ୍ବା ଜଣ୍ଡିସ୍ ହେଉଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଚିକିତ୍ସା କରିନିଅନ୍ତୁ ଏବଂ ଜାଣିନିଅନ୍ତୁ କି ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବେ। ଏହା ସହିତ ଆପଣଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଭିଡ଼ିଓସ୍କୁ ଆପଣ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ସହିତ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।